Hello friends, welcome back to my YouTube channel. ଆଜି ଆମେ ଦେଖିବା ଓଡ଼ିଶା କରେଣ୍ଟ ଆଫେୟାର ଜାନୁଆରୀ 2025, ଯାହାକି upcoming OSSC, CGL, CHSL, Odisha Police and all Odisha government exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଗରୁ ଆମେ ନଭେମ୍ବର, ଡିସେମ୍ବର 2024 କରେଣ୍ଟ ଆଫେୟାର ଦେଖିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି ତ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିନିଅନ୍ତୁ। ଆଉ ହଁ, ଓଡ଼ିଶା କରେଣ୍ଟ ଆଫେୟାର PDF ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର କି ଲିଙ୍କ୍ ଆପଣ ଡିସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ଚାଲନ୍ତୁ ଦେଖିବା ଓଡ଼ିଶା କରେଣ୍ଟ ଆଫେୟାର ଜାନୁଆରୀ 2025। ଆଉ ହଁ, ପ୍ରତି ମାସରେ ଓଡ଼ିଶା କରେଣ୍ଟ ଆଫେୟାର ଅପଡ଼େଟ୍ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଜାନୁଆରୀ 2025ର। How many people from Odisha to receive Padma Shri Award for 2025? ଓଡ଼ିଶାରୁ କେତେ ଜଣ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ ହେବେ 2025ରେ? Options are 3, 4, 5, 6. Correct answer is 4, option B, 4. ଚାରି ଜଣ ଓଡ଼ିଶାରୁ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ ହେବେ 2025ରେ। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି ଦେଖିବା। Important point, Padma Award 2025. Total 139 Padma Awards conferred by President Draupadi Murmu, out of which 7 Padma Vibhushan, 19 Padma Bhushan and 113 Padma Shri. 139ଟା total, ଯାହା ଭିତରୁ କି ସାତଟା ପଦ୍ମ ବିଭୂଷଣ, 19ଟା ପଦ୍ମଭୂଷଣ ଆଉ 113ଟା ପଦ୍ମଶ୍ରୀ। ସେ ପଦ୍ମଶ୍ରୀ 104, 113 ଭିତରୁ ଚାରି ଜଣ ହେଉଛନ୍ତି ଓଡ଼ିଶାରୁ ପାଇବେ। ସେ ଓଡ଼ିଶାରୁ ଯେଉଁ ଚାରି ଜଣ ପାଇବେ, ସେମାନଙ୍କର ନାଁ କ'ଣ ଦେଖିବା। ଶ୍ରୀ ଅଦ୍ୱୈତ ଚରଣ ଗଡ଼ନାୟକ ଆର୍ଟ ଫିଲ୍ଡରୁ ପାଇବେ। ଶ୍ରୀ ଅଶୋକ କୁମାର ମହାପାତ୍ର ମେଡ଼ିସିନ ଫିଲ୍ଡରୁ ପାଇବେ। ଶ୍ରୀ ଦୁର୍ଗାଚରଣ ରଣବୀର ଆର୍ଟ ଫିଲ୍ଡରୁ ପାଇବେ। ଶ୍ରୀମତୀ ପ୍ରତିଭା ଶତପଥୀ ଲିଟରେଚର ଆଣ୍ଡ ଏଜୁକେସନ୍ ଫିଲ୍ଡରୁ ପାଇବେ। ଆର୍ଟ ଫିଲ୍ଡରୁ ଦୁଇ ଜଣ, ଅଦ୍ୱୈତ ଚରଣ ଗଡ଼ନାୟକ ଆଣ୍ଡ ଦୁର୍ଗାଚରଣ ରଣବୀର। ଆଉ ମେଡ଼ିସିନ ଫିଲ୍ଡରୁ ଜଣେ, ଯିଏ ହେଉଛନ୍ତି ଅଶୋକ କୁମାର ମହାପାତ୍ର। ଆଉ ଲିଟରେଚର ଆଣ୍ଡ ଏଜୁକେସନ୍ ଫିଲ୍ଡରୁ ବି ଜଣେ, ଯିଏ ହେଉଛନ୍ତି ପ୍ରତିଭା ଶତପଥୀ। ଯେଉଁ ଚାରିଜଣ ପଦ୍ମଶ୍ରୀ ଆୱାର୍ଡ଼ ପାଇବେ ଓଡ଼ିଶାରୁ, ଜଣ ଜଣ କରି ଦେଖିନେବା। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିବ? ଅଦ୍ୱୈତ ଚରଣ ଗଡ଼ନାୟକ, ଦେଖିପାରୁଥିବେ ଫଟୋ, ଇମେଜ୍ ଦେଖିପାରୁଥିବେ ଅଦ୍ୱୈତ ଚରଣ ଗଡ଼ନାୟକଙ୍କ, ଫ୍ରମ୍ ଢେଙ୍କାନାଳ, ଓଡ଼ିଶା। ଇଏ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ଓଡ଼ିଶାର। Is an Indian sculptor. He was head of the School of Sculpture at Kalinga Institute of Industrial Technology, Bhubaneswar, and the Director General of the National Gallery of Modern Art, which is under the Ministry of Culture. His famous carvings are Mahatma Gandhi Salt March statue at Rajgir, the Central Memorial Structure at the National Police Memorial, and statue of Subhash Chandra Bose at National Memorial Complex. He was honored with the Padma Shri in the field of art by Government of India in 2025. ୟାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କରାଯିବ 2025ରେ, ଆର୍ଟ ଫିଲ୍ଡରୁ ଯିଏ ବିଲଙ୍ଗ କରୁଛନ୍ତି ଅଦ୍ୱୈତ ଚରଣ ଗଡ଼ନାୟକ। ନେକ୍ସଟ ପର୍ସନକୁ ଦେଖିବା, ଅଶୋକ କୁମାର ମହାପାତ୍ର। ଅଶୋକ କୁମାର ମହାପାତ୍ର from Puri, Odisha, previous neurosurgeon and AIIMS, neurosurgeon of AIIMS Delhi and director of AIIMS Bhubaneswar, was honored with the Padma Shri in the field of medicine by Government of India in 2025. Ashok Kumar ମହାପାତ୍ରଙ୍କୁ ମେଡ଼ିସିନ ଫିଲ୍ଡରୁ 2025ରେ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କରାଯିବ। ନେକ୍ସଟ ଦେଖିବା ଦୁର୍ଗାଚରଣ ରଣବୀର, ପ୍ରତିଭା ଶତପଥୀ। ଦୁର୍ଗାଚରଣ ରଣବୀରଙ୍କ ଦେଖିବା ଫାଷ୍ଟ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ୱିନର ଗୁରୁ ଦୁର୍ଗାଚରଣ ରଣବୀର ଫ୍ରମ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ଓଡ଼ିଶାର, was honoured with Padma Shri in the field of art. Art ଫିଲ୍ଡରୁ ୟାଙ୍କୁ ବି ଦିଆଯିବ ପଦ୍ମଶ୍ରୀ ଇନ୍ 2025। ପ୍ରତିଭା ଶତପଥୀ, ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ୱିନର ପ୍ରତିଭା ଶତପଥୀ ଫ୍ରମ୍ କଟକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ଓଡ଼ିଶାର, was honoured with the Padma Shri for his outstanding contribution in the field of literature and education. ଶିକ୍ଷା ଆଉ ସାହିତ୍ୟ କ୍ଷେତ୍ରରେ ତାଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ପାଇଁ ତାଙ୍କୁ ବି ପଦ୍ମଶ୍ରୀରେ ସମ୍ମାନିତ କରାଯିବ 2025ରେ। ଏଗେନ୍ ଦେଖିଦେବା ଚାରିଜଣ। ଅଦ୍ୱୈତ ଚରଣ ଗଡ଼ନାୟକ, ଯିଏକି ଢେଙ୍କାନାଳରୁ ବିଲଙ୍ଗ କରୁଛନ୍ତି, ଆର୍ଟ ଫିଲ୍ଡରେ ପାଇବେ ପଦ୍ମଶ୍ରୀ। ଅଶୋକ କୁମାର ମହାପାତ୍ର, ଯିଏ ପୁରୀ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ମେଡ଼ିସିନ ଫିଲ୍ଡରେ ପାଇବେ ପଦ୍ମଶ୍ରୀ। ଦୁର୍ଗାଚରଣ ରଣବୀର, ଯିଏକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଆର୍ଟ ଫିଲ୍ଡରେ ପାଇବେ ପଦ୍ମଶ୍ରୀ। ପ୍ରତିଭା ଶତପଥୀ, ଯିଏକି କଟକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଲିଟରେଚର ଆଣ୍ଡ ଏଜୁକେସନ୍ ଫିଲ୍ଡରେ ପାଇବେ ପଦ୍ମଶ୍ରୀ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। How many salt water crocodile count in Odisha's Bhitarkanika National Park in recent census January 2025? January 2025ରେ recent census ହୋଇଛି, ତ କେତେଟା କ୍ରୋକୋଡାଇଲ୍ କାଉଣ୍ଟ ହେଇଛି? Options are 1811, 1826, 1817, 1793. Correct answer is 1826. Option B the right answer. 1826ଟା salt water crocodile count କରାଯାଇଛି ଭିତରକନିକା ନ୍ୟାସନାଲ୍ ପାର୍କରେ। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିବ ଦେଖିବା। The population of saltwater crocodile in Odisha's Bhitarkanika National Park was marginally increased in 2025. 1826 crocodile counted during the recent annual reptile census 2025, whereas in 2024 they were sighted 1811 reptile.
2024ରେ 1811ଟା କ୍ରୋକୋଡାଇଲ୍ ଫାଉଣ୍ଡ ହେଇଥିଲା, ଯେଉଁଟାକି 2025ରେ 1826 ହେଇଯାଇଛି। ମାନେ 15 କ୍ରୋକୋଡାଇଲ୍ଙ୍କ ସଂଖ୍ୟା ଇନକ୍ରିଜ୍ ହେଇଛି ବିଗତ ଇୟର୍, ଗତ ବର୍ଷ ତୁଳନାରେ। This year 15 crocodile increase ହେଇଛନ୍ତି ଭିତରକନିକା ନ୍ୟାସନାଲ୍ ପାର୍କରେ। ଇମ୍ପୋର୍ଟାଣ୍ଟ ରହିବ। 15ଟା କ୍ରୋକୋଡାଇଲ୍ ସଂଖ୍ୟା ବଢ଼ିଛି, ବର୍ତ୍ତମାନ ପହଞ୍ଚି ଯାଇଛି 1526ରେ। ପ୍ରିଭିୟସ୍ ଇୟର୍, ସରି, 1826ରେ ପହଞ୍ଚି ଯାଇଛି, ପ୍ରିଭିୟସ୍ ଇୟର୍ 1811 ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which team won inaugural Women's Hockey India League 2024-25? କେଉଁ ଟିମ୍ ଇନାଗୁରାଲ ଓମେନ୍ସ ହକି ଇଣ୍ଡିଆ ଲିଗ୍କୁ ଜିତିଛି? Options are Surma Hockey Club, Odisha Warrior, Royal Bengal Tiger, Delhi SG Pipers. ଏହି ଚାରିଟା ଟିମ୍ ହିଁ ପାର୍ଟିସିପେଟ୍ କରୁଥିଲେ। ପ୍ରଥମ ଏଡ଼ିସନ୍ ଯେଉଁଟା ଥିଲା ହକି ଇଣ୍ଡିଆ ଲିଗ୍ ଓମେନ୍ସ ମାନଙ୍କର, ସେଟାକୁ ଜିତି ନେଇଛି ଆମ ଓଡ଼ିଶା। Option B the right answer, Odisha Warrior ଜିତି ନେଇଛି। କାହାକୁ ହରେଇକି ଯଦି ପଚାରେ, ତାହେଲେ ହେବ ସୁରମା ହକି କ୍ଲବକୁ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। Odisha Warriors defeated Surma Hockey Club 2-1 in the final of the Women's Hockey India League 2024-25 at the, କେଉଁଠି ହେଉଥିଲା ଏଇଟା ନା at the Morang Gomke Jaipal Singh Munda AstroTurf Hockey Stadium in Ranchi. ରାଞ୍ଚିରେ ହେଉଥିଲା, ଯେଉଁଟାକୁ ଜିତି ନେଇଛି ଓଡ଼ିଶା ୱାରିୟର। ଆଉ କାହାକୁ ହରେଇକି ନା ସୁରମା ହକି କ୍ଲବକୁ ହରେଇକି। କେତେରେ ହରେଇକି ନା 2-1ରେ ହରେଇକି। କେଉଁଠି ହେଉଥିଲା ନା ରାଞ୍ଚିରେ ହେଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the name of two luxurious cruise was launched under the Swadesh Darshan scheme at Chilika Lake by the Deputy CM of Odisha, ଯିଏକି ପ୍ରଭାତୀ ପରିଡ଼ା? ପ୍ରଭାତୀ ପରିଡ଼ା ଲଞ୍ଚ କରିଛନ୍ତି ଦୁଇଟା କ୍ରୁଇଜ୍, ଯେଉଁଟାକି ଲକ୍ଜରିୟସ୍ କ୍ରୁଇଜ୍, ସ୍ୱଦେଶୀ ଦର୍ଶନ ସ୍କିମ୍ ଅଣ୍ଡରରେ ଚିଲିକାରେ। ସେ ଦୁଇଟା କ୍ରୁଇଜ୍ର ନାଁ କ'ଣ? କରେକ୍ଟ ଆନ୍ସର୍ ହେବ, ଦେଖିପାରୁଥିବେ ପିକ୍ଚର କେତେ ସୁନ୍ଦର ଦୁଇଟା ବୋଟ୍ କ୍ରୁଇଜ୍। କରେକ୍ଟ ଆନ୍ସର୍ ହେବ Lake Queen and Diamond Princess. Important point ଦେଖିବା। To attract more tourists and boost tourist footfall to Chilika Lake, luxurious cruise service has been launched under the Swadesh Darshan scheme of the Union Minister of Tourism. The Deputy Chief Minister Prabhati Parida inaugurated the cruise service in the presence of Law Minister Prithviraj Harichandan at Barkul, Chilika. Two luxurious cruise named Lake Queen and Diamond Princess have been released to provide service to the tourist. ମାନେ କ'ଣ କହୁଛି ନା ସ୍ୱଦେଶୀ ଦର୍ଶନ ସ୍କିମ୍ ଅଣ୍ଡରରେ ଦୁଇଟା ଲଞ୍ଚ କରାଯାଇଛି କ୍ରୁଇଜ୍, ଯେଉଁଟାକି ଟୁରିଷ୍ଟମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବ ବରକୁଲ ଚିଲିକାରେ। ଆଉ ଏଟାକୁ ଲଞ୍ଚ କରିଛନ୍ତି କି ନା ଆମର ଯିଏ ଟୁରିଜମ୍ ମିନିଷ୍ଟ୍ରି ପୋର୍ଟଫୋଲିଓ ଯିଏ ସମ୍ଭାଳୁଛନ୍ତି, ପ୍ରଭାତୀ ପରିଡ଼ା, ଡେପୁଟି ସିଏମ୍, ସେ ଏଟାକୁ ଲଞ୍ଚ କରିଛନ୍ତି with the presence of Chilika minister ବା ଲ ମିନିଷ୍ଟର ଯିଏ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରେଜେନ୍ସରେ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। Who has inaugurated the fifth National Chilika Bird Festival at Lok Sabha Bhavan in Bhubaneswar? ପଞ୍ଚମ ନ୍ୟାସନାଲ୍ ଚିଲିକା ବାର୍ଡ଼ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଛି। ଏଟାକୁ କିଏ ଇନାଗୁରେଟ୍ କରିଛନ୍ତି ଭୁବନେଶ୍ୱରରେ? କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ପ୍ରଭାତୀ ପରିଡ଼ା ହିଁ, ଡେପୁଟି ସିଏମ୍ ଇନାଗୁରେଟ୍ କରିଛନ୍ତି ଫିଫ୍ଥ ବାର୍ଡ଼ ଫେଷ୍ଟିଭାଲ ଚିଲିକାରେ ଯେଉଁଟା ହେଉଥିଲା। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। The fifth edition of National Chilika Bird Festival held from January 6 to January 12 with focus on Chilika's rich biodiversity and avian congregation to delegates attending the Pravasi Bharatiya Divas in Bhubaneswar and raising awareness among the local villagers for promoting community-led conservation to the lake, Lagoon Lake. Deputy CM Prabhati Parida inaugurate the fifth National Chilika Bird Festival at Lok Sabha Bhavan in Bhubaneswar. ତ ପଞ୍ଚମ ଏଡ଼ିସନ୍ ଥିଲା ନ୍ୟାସନାଲ୍ ଚିଲିକା ବାର୍ଡ଼ ଫେଷ୍ଟିଭାଲର, ଯାହାକୁ କି ଇନାଗୁରେଟ୍ କରିଛନ୍ତି କିଏ ନା ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ଇନାଗୁରେଟ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which foundation day Paradip Port celebrated on 3rd January 2025? 3rd January 2025ରେ ପାରାଦୀପ ତାର କେତେତମ ଫାଉଣ୍ଡେସନ୍ ଡେକୁ ସେଲିବ୍ରେଟ୍ କରିଛି? Options are 61st, 62nd, 63rd, 64th. Correct answer ହେବ ଅପସନ୍ ଡି, 64th। 64ତମ ସେ ତାର ଫାଉଣ୍ଡେସନ୍ ଡେକୁ ସେଲିବ୍ରେଟ୍ କରିଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। Paradip Port celebrated its 64th foundation day on 3rd January 2025. The foundation stone for Paradip Port was laid on 3rd January 1962 by first Prime Minister of India, Pandit Jawaharlal Nehru. Pandit Jawaharlal ନେହେରୁଙ୍କ ଦ୍ୱାରା ପ୍ରଥମ ଫାଉଣ୍ଡେସନ୍ ଷ୍ଟୋନ୍ ତାର ରଖାଯାଇଥିଲା ଜାନୁଆରୀ 3, 1962ରେ, ଯାହାର କି ବର୍ତ୍ତମାନ 2025ରେ 64ତମ ଫାଉଣ୍ଡେସନ୍ ଡେ ସେଲିବ୍ରେଟ୍ ହେଇଛି ରିସେଣ୍ଟଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who won two gold medals in sixth National Para Archery Championship from Odisha?
ଓଡ଼ିଶାରୁ ନ୍ୟାସନାଲ୍ ପାରା ଆର୍ଚେରୀ ଚାମ୍ପିଅନସିପ୍ରେ ଦୁଇଟା ଗୋଲ୍ଡ ମେଡ଼ାଲ ଜିତିଥିବା ସ୍ପୋର୍ଟସ୍ ପର୍ସନଙ୍କ ନାମ କ'ଣ? Option A Payal Nag, option B Shivangi Sahu, option C Nandini Sahu, option D Shrabani Nanda. Correct answer ହେବ option A Payal Nag. Important point ଦେଖିବା। The 17-year-old girl native of Balangir, Odisha, Payal Nag, win two gold medals in National Para Archery Championship held in Jaipur, Rajasthan. Payal has emerged as the champion in the women's category of para archery, winning two gold medal. ଯିଏକି ପାୟଲ ନାଗ ବିଲଙ୍ଗ କରୁଛନ୍ତି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ଇଏ ଜଣେ ପାରା ଆର୍ଚେରୀ ସ୍ପୋର୍ଟସ୍ ପର୍ସନ୍, ଯିଏକି ଜିତିଛନ୍ତି ପାରା ଆର୍ଚେରୀ ଚାମ୍ପିଅନସିପ୍, ଯେଉଁଟାକି ରାଜସ୍ଥାନରେ ହେଉଥିଲା। ସେଥିରେ ଇଏ ଦୁଇଟା ଗୋଲ୍ଡ ମେଡ଼ାଲ ଜିତିଛନ୍ତି ଓଡ଼ିଶାରୁ। ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has become 27 Governor of Odisha? ଏଇଟା ଆମେ ଡିସେମ୍ବର ମାସରେ ବି ଦେଖିଥିଲେ ଯେ 27 ଗଭର୍ଣ୍ଣର ବନିଛନ୍ତି ଓଡ଼ିଶାର ଯିଏ ହେଉଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ପୁଣି ଜାନୁଆରୀ ମାସରେ ଇଏ କାହିଁକି ନ୍ୟୁଜ୍ରେ ଅଛି? ଏଥିପାଇଁ ନ୍ୟୁଜ୍ରେ ଅଛି ଯେ ଡକ୍ଟର ହରିବାବୁ କମ୍ଭମପତି ଶପଥ ଗ୍ରହଣ କରିଛନ୍ତି ଜାନୁଆରୀ 3ରେ, ଯାହାଙ୍କୁ କି ଶପଥ ଦେଇଛନ୍ତି ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଡକ୍ଟର ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ସେଥିପାଇଁ ଇଏ ବର୍ତ୍ତମାନ ନ୍ୟୁଜ୍ରେ ଅଛି। ତ 27 ଗଭର୍ଣ୍ଣର କିଏ ବନିଛନ୍ତି ଓଡ଼ିଶାର? ଡକ୍ଟର ହରିବାବୁ କମ୍ଭମପତି ବନିଛନ୍ତି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। Haribabu Kambhampati takes oath on 3rd January 2025 as 27 Governor of Odisha. He was sworn in by the Chief Justice of Odisha High Court, Justice Chakradhari Sharan Singh. Chakradhari Sharan Singh ତାଙ୍କୁ ଶପଥ ପାଠ କରାଇଛନ୍ତି 3rd ଜାନୁଆରୀରେ। The President of India Droupadi Murmu appointed Doctor Haribabu Kambhampati as the new Governor of Odisha after Raghubar Das resigned from the position. Raghubar ଦାସଙ୍କ ରିଜାଇନ୍ ପରେ ଡକ୍ଟର ହରିବାବୁ କମ୍ଭମପତିଙ୍କୁ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଗଭର୍ଣ୍ଣର ଉପରେ ଆପଏଣ୍ଟମେଣ୍ଟ ଦେଇଥିଲେ ଡିସେମ୍ବର ମାସରେ, ଯିଏକି ଜାନୁଆରୀ 3ରେ, ଜାନୁଆରୀ 3ରେ ଶପଥ ପାଠ କରିଛନ୍ତି ଓଡ଼ିଶାର 27ତମ ଗଭର୍ଣ୍ଣର ରୂପରେ। Doctor Kambhampati previously served as Governor of Mizoram. ଇଏ ପ୍ରିଭିୟସଲି ମିଜୋରାମର ଗଭର୍ଣ୍ଣର ଥିଲେ। ବର୍ତ୍ତମାନ ମିଜୋରାମର ଗଭର୍ଣ୍ଣର ବିଜୟ କୁମାର ସିଂ ବନିଛନ୍ତି। Then move to next question. Who has been appointed as the acting Chief Justice of Odisha High Court by President Droupadi Murmu? Previous କ୍ୱେଶ୍ଚିନ୍ରେ ଆମେ ଦେଖିଲେ ଯେ ଚକ୍ରଧାରୀ ଶରଣ ସିଂ, ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଆପଏଣ୍ଟମେଣ୍ଟ ଦେଇଛନ୍ତି, ଅଥ୍ ଦେଇଛନ୍ତି। କାହାକୁ ଦେଇଛନ୍ତି, ଶପଥ ପାଠ କରିଛନ୍ତି ନା ଡକ୍ଟର ହରିବାବୁ କମ୍ଭମପତିଙ୍କୁ, ଯିଏ 27 ଗଭର୍ଣ୍ଣର। ବର୍ତ୍ତମାନ ଦେଖିବା ଆମେ ଚିଫ୍ ଜଷ୍ଟିସ୍ ଯିଏକି ଚକ୍ରଧାରୀ ଶରଣ ସିଂ ଥିଲେ, ତାଙ୍କର ରିଟାୟାରମେଣ୍ଟ ହେଇସାରିଛି, ଅବସର ନେଇସାରିଛନ୍ତି। ତ ଆକ୍ଟିଂ ଚିଫ୍ ଜଷ୍ଟିସ୍ ରୂପରେ କାହାକୁ ଆପଏଣ୍ଟମେଣ୍ଟ କରିଛନ୍ତି president Droupadi Murmu? Option A the right answer, Justice Arindam ସିହ୍ନାଙ୍କୁ appointment ଦିଆଯାଇଛି ଆକ୍ଟିଂ ଚିଫ୍ ଜଷ୍ଟିସ୍ ରୂପରେ ଓଡ଼ିଶାର। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। President Droupadi Murmu has appointed Justice Arindam Sinha as acting Chief Justice of Odisha High Court. Odisha ହାଇକୋର୍ଟର ଆକ୍ଟିଂ ଚିଫ୍ ଜଷ୍ଟିସ୍ ରୂପରେ ଅରିନ୍ଦମ ସିହ୍ନାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଜଷ୍ଟିସ୍ ଅରିନ୍ଦମ ସିହ୍ନା, ଯିଏକି senior most judge of Odisha High Court ଥିଲେ, to perform the duties of office of the Chief Justice of Odisha High Court with effect from 20 January 2025, consequent upon the retirement of 34th Chief Justice of Odisha High Court, Justice Chakradhari Sharan Singh, on 19 January 2025. ମାନେ କ'ଣ ହେଇଛି ନା 19 ଜାନୁଆରୀ 2025ରେ ଚକ୍ରଧାରୀ ଶରଣ ସିଂଙ୍କୁ 62 ଇୟର୍ କମ୍ପ୍ଲିଟ୍ ହେଇସାରିଛି। ତ ସେ ରିଟାୟାରମେଣ୍ଟ ନେଇସାରିଛନ୍ତି, ଅବସର ଘୋଷଣା ଅବସର ନେଇସାରିଛନ୍ତି। ତ ତାଙ୍କ ଜାଗାରେ ଓଡ଼ିଶା ହାଇକୋର୍ଟର ଯିଏ ସିନିୟର ମୋଷ୍ଟ ଜଜ୍ ଥିଲେ ଅରିନ୍ଦମ ସିହ୍ନା, ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି President as a acting Chief Justice of Odisha High Court। ମାନେ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ଆପଏଣ୍ଟମେଣ୍ଟ ଦେଇଛନ୍ତି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। କାହାକୁ ଦେଇଛନ୍ତି ନା ଅରିନ୍ଦମ ସିହ୍ନାଙ୍କୁ ଦେଇଛନ୍ତି କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ବା ଆକ୍ଟିଂ ଚିଫ୍ ଜଷ୍ଟିସ୍ ରୂପରେ ଆପଏଣ୍ଟମେଣ୍ଟ ଦେଇଛନ୍ତି, ଯିଏକି ସିନିୟର ମୋଷ୍ଟ ଜଜ୍ ଥିଲେ ଓଡ଼ିଶା ହାଇକୋର୍ଟର। ସେ ଓଡ଼ିଶା ହାଇକୋର୍ଟକୁ 2021, 2021ରେ କୋଲକାତା ହାଇକୋର୍ଟରୁ ଟ୍ରାନ୍ସଫର ହୋଇକି ଆସିଥିଲେ। ସେବେଠାରୁ ସେ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟରତ ଅଛନ୍ତି। ନାଉ ସେ ବନିଛନ୍ତି କ'ଣ ନା acting Chief Justice of Odisha High Court. The next question ଦେଖିବା। Who was inaugurated 18th Pravasi Bharatiya Divas Convention 2025 in Bhubaneswar, Odisha? 18ତମ ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ୍ କରାଯାଇଛି ଭୁବନେଶ୍ୱର, ଓଡ଼ିଶାରେ। ଏଟାକୁ କିଏ ଇନାଗୁରେଟ୍ କରିଛନ୍ତି? Options are: option A, Prime Minister Narendra Modi, option B, President Droupadi Murmu, option C, Chief Minister Mohan Charan Majhi, option D, Governor Doctor Haribabu Kambhampati. Correct answer ହେବ option A, President, sorry, Prime Minister Narendra Modi. Prime Minister Narendra Modi inaugurate କରିଛନ୍ତି 18 ପ୍ରବାସୀ ଭାରତୀୟ ଦିବସକୁ। କେଉଁଠି ନା ଭୁବନେଶ୍ୱର, ଓଡ଼ିଶାରେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। The 18 Pravasi Bharatiya Divas Convention 2025 was held in partnership with the Government of Odisha in Bhubaneswar, Odisha from 8 to 10 January This was the first PBD to be held in Eastern India. Eastern ଇଣ୍ଡିଆରେ ପ୍ରଥମ ଥର ପାଇଁ ବୋଲି ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ୍ ହେଉଥିଲା, ଯେଉଁଟାକି ଇଷ୍ଟର୍ଣ୍ଣ ଇଣ୍ଡିଆର କେଉଁଠି ନା ଭୁବନେଶ୍ୱରରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ହେଉଥିଲା, ଯେଉଁଟାକି 18ତମ ଏଡ଼ିସନ୍ ଥିଲା। 8ରୁ 10 ପର୍ଯ୍ୟନ୍ତ ସେଲିବ୍ରେଟ୍ ହେଉଥିଲା, ଯାହାକୁ କି ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି। Prime Minister Narendra Modi inaugurated Pravasi Bharatiya Divas 2025 on 9 January. ଯେଉଁ NRI day ଯେଉଁଦିନ, ସେଦିନ ହିଁ ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ୍ ହୁଏ, ସେଇଟା ହିଁ ପ୍ରବାସୀ ଭାରତୀୟ ଦିବସ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ପଏଣ୍ଟ କ'ଣ ଅଛି ଦେଖିବା। The chief guest of Pravasi Bharatiya Divas 2025, President of Republic Trinidad and Tobago, H.E. Christine Carlo Kangaloo. Important ରହିବ ଯେ ପ୍ରବାସୀ ଭାରତୀୟ ଦିବସ, 18ତମ ପ୍ରବାସୀ ଭାରତୀୟ ଦିବସର ଚିଫ୍ ଗେଷ୍ଟ କିଏ ଥିଲେ? କିଏ ଥିଲେ ନା ତ୍ରିନିଦାଦ ଆଣ୍ଡ ଟବାଗୋର ପ୍ରେସିଡେଣ୍ଟ, ଯିଏକି HE ଖ୍ରୀଷ୍ଟାଇନ୍ କାର୍ଲୋ କଙ୍ଗାଲୋ ଥିଲେ ଚିଫ୍ ଗେଷ୍ଟ 18 ପ୍ରବାସୀ ଭାରତୀୟ ଦିବସର। ନେକ୍ସଟ ପଏଣ୍ଟ କ'ଣ ଅଛି? The theme of 18 Pravasi Bharatiya Divas କନଭେନସନ୍ର theme କ'ଣ ଅଛି ନା Diaspora's contribution to a Viksit Bharat. Diaspora's contribution to a Viksit Bharat ଥିଲା theme. Next point, President Droupadi Murmu conferred the Pravasi Bharatiya Samman Award to 27 persons slash organisation. ମାନେ ପ୍ରବାସୀ ଭାରତୀୟ ସମ୍ମାନ ଟୋଟାଲ୍ 27 ଜଣଙ୍କୁ ଦିଆଯାଇଛି, ଯାହା ଭିତରେ କି ପର୍ସନ୍ ବି ଅଛନ୍ତି ଆଉ ଅର୍ଗାନାଇଜେସନ୍ ବି ଅଛି। Honoured with the Pravasi Bharatiya Samman Award 2025. Important ରହିବ। କେତେତମ ଏଡ଼ିସନ୍? 18ତମ ଏଡ଼ିସନ୍। କିଏ ଇନାଗୁରେଟ୍ କଲେ? ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇନାଗୁରେଟ୍ କଲେ। କେଉଁଠି ହେଉଥିଲା ନା ଇଷ୍ଟର୍ଣ୍ଣ ଇଣ୍ଡିଆରେ ହେଉଥିଲା। ଇଷ୍ଟର୍ଣ୍ଣ ଇଣ୍ଡିଆରେ କେଉଁଠି ହେଉଥିଲା? ଭୁବନେଶ୍ୱର ଠାରେ ହେଉଥିଲା। ଆଉ ଚିଫ୍ ଗେଷ୍ଟ କିଏ ଥିଲେ? କେଉଁ କଣ୍ଟ୍ରିର ଚିଫ୍ ଗେଷ୍ଟ ଥିଲେ? ପ୍ରେସିଡେଣ୍ଟ ତ୍ରିନିଦାଦ ଆଣ୍ଡ ଟବାଗୋର। ତାଙ୍କ ନାଁ କ'ଣ ନା HE ଖ୍ରୀଷ୍ଟାଇନ୍ କାର୍ଲୋ କଙ୍ଗାଲୋ। ଆଉ ଥିମ୍ କ'ଣ ଥିଲା 18 ପ୍ରବାସୀ ଭାରତୀୟ ଦିବସର? Diaspora's contribution to a Viksit Bharat. Then next important point ରହିବ, କେତେ ଜଣଙ୍କୁ ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ଼ ଦିଆଗଲା? 27 ପର୍ସନ୍ ସ୍ଲାସ୍ ଅର୍ଗାନାଇଜେସନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Recently, who has been appointed as the private secretary to CM Mohan Charan Majhi? CM Mohan Charan ମାଝୀଙ୍କର private secretary ରୂପରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? Option A Manoj Kumar Sahu, option B Arindam Dakua, option C Satish Chandra Samal, option D Nandini Sahu. Correct answer ହେବ ଅପସନ୍ ଏ, ଯିଏକି ମନୋଜ କୁମାର ସାହୁ। ମନୋଜ କୁମାର ସାହୁଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି as a private secretary to the CM of Odisha. ଆଗରୁ ଅରିନ୍ଦମ ସିହ୍ନା ଥିଲେ, ତାଙ୍କର ଟ୍ରାନ୍ସଫର ହୋଇସାରିଛି, ତ ଏବେ ନ୍ୟୁଲି ଆପଏଣ୍ଟମେଣ୍ଟ ପାଇଛନ୍ତି ମନୋଜ କୁମାର ସାହୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which district of Odisha the Sulia Yatra is celebrated recently in January 2025? କେଉଁ ଡିଷ୍ଟ୍ରିକ୍ଟରେ ରିସେଣ୍ଟଲି ସୁଲିଆ ଯାତ୍ରାକୁ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଇଛି? କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ବଲାଙ୍ଗୀରରେ ସେଲିବ୍ରେଟ୍ ହେଇଛି। ଏଇଟା ଗୋଟେ large number of animal sacrifice ହୁଏ ଏଇ ଯାତ୍ରାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed as the joint secretary to CM Mohan Charan Majhi? Previous କ୍ୱେଶ୍ଚନରେ ଦେଖିଥିଲେ ଆମେ ମୋହନ ଚରଣ ମାଝୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଆପଏଣ୍ଟମେଣ୍ଟ ପାଇଥିଲେ ଯିଏକି ମନୋଜ କୁମାର ସାହୁ। ବର୍ତ୍ତମାନ ନାଁ କ୍ୱେଶ୍ଚନରେ କ'ଣ ଅଛି ନା joint secretary to the CM Mohan Charan Majhi. Joint secretary କିଏ? ମୋହନ ଚରଣ ମାଝୀଙ୍କ ଜଏଣ୍ଟ ସେକ୍ରେଟାରୀ କିଏ? କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଆଲୋକ କୁମାର ପ୍ରଧାନ। ଯଦି ପ୍ରାଇଭେଟ୍ ସେକ୍ରେଟାରୀ ପଚାରେ ମନୋଜ କୁମାର ସାହୁ, ଜଏଣ୍ଟ ସେକ୍ରେଟାରୀ ଟୁ CM Mohan Charan Majhi ଯଦି ପଚାରେ ତାହେଲେ ଆଲୋକ କୁମାର ପ୍ରଧାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state government announced to launch the Ayushman Mandir in every panchayat? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି ଯେ ସେ ଲଞ୍ଚ କରିବ ଆୟୁଷ୍ମାନ ମନ୍ଦିର, ପ୍ରତି ପଞ୍ଚାୟତରେ ଆୟୁଷ୍ମାନ ମନ୍ଦିରକୁ ଲଞ୍ଚ କରିବ? କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଓଡ଼ିଶା ଆନାଉନ୍ସ କରିଛି ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଆୟୁଷ୍ମାନ ମନ୍ଦିର ଇନିସିଏଟିଭକୁ ଲଞ୍ଚ କରିଛି କିଏ? ଆମ ଓଡ଼ିଶା। ଏଟାକୁ ଆନାଉନ୍ସ କରିଛନ୍ତି CM Mohan Charan Majhi, ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ମନ୍ଦିର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which edition of Bargarh Dhanuyatra was celebrated from January 4 to 13, 2025? ଜାନୁଆରୀ 4ରୁ ଜାନୁଆରୀ 13 ପର୍ଯ୍ୟନ୍ତ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହୋଇସାରିଛି। ଏଇଟା କେତେତମ ଏଡ଼ିସନ୍ ଥିଲା? Option A 76, option B 77, option C 78, option D 79. Correct answer ହେବ ଅପସନ୍ ବି, 77 ଏଡ଼ିସନ୍ ଥିଲା। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। Bhubaneswar Pradhan played the role of Kansa Maharaj at the 77 edition of Bargarh Dhanuyatra from January 3 to January 13, 2025, 11 day long fair. ଏଇଟା ଗୋଟେ 11 ଡେର ଲଙ୍ଗ୍ ଫେର୍ ଥିଲା। Is held in Bargarh, which transformed into Mathura, and the nearby village of Ambapali became Gopapura, and the Jira River flows between the Bargarh and Ambapali represent the Yamuna River during the festival. Important ରହିବ ଯେ ଆଇକନିକ୍ ରୋଲ୍ କିଏ ପ୍ଲେ କରୁଥିଲେ 77 ବରଗଡ଼ ଧନୁଯାତ୍ରାରେ? ଆଇକନିକ୍ ରୋଲ୍, କଂସ ମହାରାଜଙ୍କ ରୋଲ୍ ପ୍ଲେ କରୁଥିଲେ ଭୁବନେଶ୍ୱର ପ୍ରଧାନ। ନେକ୍ସଟ ରହିବ, କେତେତମ ଏଡ଼ିସନ୍ ହେଉଥିଲା ବରଗଡ଼ ଧନୁଯାତ୍ରାର? ନା 77ତମ ଏଡ଼ିସନ୍ ହେଉଥିଲା। କେତେ ଦିନ ଧରି ବରଗଡ଼ ଧନୁଯାତ୍ରା ଚାଲିଥିଲା? ନା ଜାନୁଆରୀ 3ରୁ ଜାନୁଆରୀ 13, 11 ଡେ ଲଙ୍ଗ୍ ଫେର୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which city of Odisha Parakram Divas was celebrated from 23rd January to 25th January?
2025. 23ରୁ 25 ଜାନୁଆରୀ ପର୍ଯ୍ୟନ୍ତ ପରାକ୍ରମ ଦିବସ ସେଲିବ୍ରେଟ୍ ହେଇଛି ଓଡ଼ିଶାରେ। ତ ଏଇଟା ଓଡ଼ିଶାର କେଉଁ ସିଟିରେ ସେଲିବ୍ରେଟ୍ କରାଯାଇଛି? Option C the right answer, କଟକରେ ସେଲିବ୍ରେଟ୍ ହେଇଛି ପରାକ୍ରମ ଦିବସ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। This year mark the 128th birth anniversary of Subhash Chandra Bose, also known as Parakram Divas or Courage Day, is celebrated annually on 23rd January. CM of Odisha Mohan Charan Majhi inaugurate the event on 23rd January 2025 at Cuttack, Netaji's birthplace. CM Mohan Charan Majhi inaugurate କରିଛନ୍ତି କେଉଁଠି ନା କଟକରେ, ଯେଉଁଟାକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାର୍ଥ ପ୍ଲେସ୍ଟା। ଏଇଟା କେତେତମ ଆନିଭର୍ସରୀ ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କ? 128। ଇମ୍ପୋର୍ଟାଣ୍ଟ ରହିବ, 128, ଯେଉଁଟାକି 23 ଜାନୁଆରୀ 2025 ପରାକ୍ରମ ଦିବସ ବା କରେଜ୍ ଡେ ରୂପରେ ସେଲିବ୍ରେଟ୍ କରାଯାଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବର୍ଥ ଆନିଭର୍ସରୀକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Who has been appointed as the advisor to CM of Odisha Mohan Charan Majhi? Previous question ଆମେ ଦେଖିଥିଲେ ଯେ ମନୋଜ କୁମାର ସାହୁଙ୍କୁ ପ୍ରାଇଭେଟ୍ ସେକ୍ରେଟାରୀ ରୂପରେ ଆପଏଣ୍ଟମେଣ୍ଟ ଦିଆଯାଇଛି ସିଏମ୍ଙ୍କ। ଆଉ ଗୋଟେ ବି ଦେଖିଥିଲେ ଆଲୋକ କୁମାର ପ୍ରଧାନଙ୍କୁ ଜଏଣ୍ଟ ସେକ୍ରେଟାରୀ ରୂପରେ ଆପଏଣ୍ଟମେଣ୍ଟ ଦିଆଯାଇଛି। ତ ଇଏ ମୁଁ ବର୍ତ୍ତମାନ ପଚାରିଛି, ଆଡ଼ଭାଇଜର ରୂପରେ କାହାକୁ ଆପଏଣ୍ଟମେଣ୍ଟ ଦିଆଯାଇଛି? ତିନିଟା ଆପଏଣ୍ଟମେଣ୍ଟ ହେଇଛି। ଗୋଟେ ହେଉଛି ପ୍ରାଇଭେଟ୍ ସେକ୍ରେଟାରୀ, ଆଉ ଗୋଟେ ହେଉଛି ଜଏଣ୍ଟ ସେକ୍ରେଟାରୀ, ଆଉ ଗୋଟେ ହେଉଛି ଆଡ଼ଭାଇଜର। ତ ଆଡ଼ଭାଇଜର ରୂପରେ ଆପଏଣ୍ଟମେଣ୍ଟ ମିଳିଛି ପ୍ରକାଶ ମିଶ୍ରଙ୍କୁ। Option B the right answer. Important point ଦେଖିବା। Former Odisha DGP and senior BJP leader Shri Prakash Mishra, IPS, retired IPS, has been appointed as the advisor to the Chief Minister Mohan Charan Majhi. The next question, who inaugurated the Utkarsh Odisha Make in Odisha Conclave 2025 on 28 January 2025? Utkarsh Odisha Make in Odisha Conclave 2 ଦିନ ଧରି ଅନୁଷ୍ଠିତ ହେଉଥିଲା, ଯାହା ଶେଷ ହୋଇଯାଇଛି। ଏ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 କୁ କିଏ ଇନାଗୁରେଟ୍ କରିଛନ୍ତି? କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି 28 ଜାନୁଆରୀ 2025ରେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। Prime Minister Narendra Modi inaugurate the fourth edition of Utkarsh Odisha Make in Odisha Conclave 2025 at Janata Maidan, Bhubaneswar, in the presence of Odisha Chief Minister Mohan Charan Majhi, Union Minister and business leader from India and across the world. ତ ଇନାଗୁରେଟ୍ କରିଛନ୍ତି ଫୋର୍ଥ ଏଡିସନ୍କୁ, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍କୁ କିଏ ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି with the presence of Chief Minister, ଆଉ କିଛି କ୍ୟାବିନେଟ୍ ମିନିଷ୍ଟର ଆଉ ୱାର୍ଲଡର କିଛି ବିଜନେସ୍ ଲିଡର ପ୍ରେଜେଣ୍ଟ ଥିଲେ। ନେକ୍ସଟ ପଏଣ୍ଟ ଦେଖିବା। Singapore will be the first partner country for Utkarsh Odisha Make in Odisha Conclave ପାଇଁ ବୋଲି ପ୍ରଥମ ପାର୍ଟନର କଣ୍ଟ୍ରି କିଏ ଥିଲା ନା ସିଙ୍ଗାପୁର ଥିଲା, which is scheduled to be held on January 28, 29 in 2020. Already ସରିଲାଣି। ଏଥିରୁ ଆଉଟକମ୍ସ ବି କିଛି ଆସିସାରିଛି, ଯେଉଁଟାକି 17 ଲକ୍ଷ କୋଟିର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ମିଳିଛି। ଆଉ ମୋଟ 145ଟା ଏମ୍ଓୟୁ ହେଇଛି। 12,85,000 ନିଯୁକ୍ତି ସୃଷ୍ଟି ହେବ ବୋଲି କୁହାଯାଇଛି। ଆଉ 15ଟି କମ୍ପାନୀ 8,50,000 କୋଟି ବିନିଯୋଗ କରିବେ ଓଡ଼ିଶାରେ। ବହୁତ ସାରା ଆଉଟକମ୍ସ ଆସିଛି। ଆଶା କରାଯାଉଥିଲା 5 ଲକ୍ଷ କୋଟିର ପୁଞ୍ଜିନିବେଶ ମିଳିବ, କିନ୍ତୁ ମିଳିଛି 16.73 କରୋଡ଼ର, 16.73 ଲାଖ କରୋଡ଼ର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ମିଳିଛି, ଯେଉଁଟାକି ନିୟରଲି 17 କରୋଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed as an additional charge of Chief Resident Commissioner, Government of Odisha? କାହାକୁ ଏଡ଼ିସନାଲ୍ ଚାର୍ଜ ମିଳିଛି ଏଜ୍ ଏ କ'ଣ ନା ଚିଫ୍ ରେସିଡେଣ୍ଟ କମିଶନର କାହାର ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଚିଫ୍ ରେସିଡେଣ୍ଟ କମିଶନର ଉପରେ କାହାକୁ ଆପଏଣ୍ଟମେଣ୍ଟ ଦିଆଯାଇଛି ବା ଏଡ଼ିସନାଲ୍ ଚାର୍ଜ ଦିଆଯାଇଛି? କରେକ୍ଟ ଆନ୍ସର ହେବ ଅପସନ୍ ଏ, ମନୋଜ ଆହୁଜା ସାର୍ଙ୍କୁ ଦିଆଯାଇଛି, ଯିଏକି ଓଡ଼ିଶାର ଚିଫ୍ ସେକ୍ରେଟାରୀ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। Manoj Ahuja, Chief Secretary of Odisha and working chairman of Shri Jagannath Temple Management Committee, ପୁରୀର ୱାର୍କିଂ ଚେୟାରମ୍ୟାନ୍ ବି ସେ ଅଛନ୍ତି, is allowed to an additional charge of Chief Resident Commissioner, Government of Odisha. ତାଙ୍କୁ ଆଉ ଗୋଟେ ଏଡ଼ିସନାଲ୍ ଚାର୍ଜ ଦିଆଯାଇଛି, ଯେଉଁଟାକି ଚିଫ୍ ରେସିଡେଣ୍ଟ କମିଶନରର ଏଡ଼ିସନାଲ୍ ଚାର୍ଜ ମିଳିଛି। Then move to next slide. Next slide କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। Who has been appointed as the State Election Commissioner of Odisha? କାହାକୁ ଆପଏଣ୍ଟମେଣ୍ଟ ଦିଆଯାଇଛି ଷ୍ଟେଟ୍ ଇଲେକ୍ସନ୍ କମିଶନର ରୂପରେ ଓଡ଼ିଶାର? Option sir, option A ହେଉଛି ମନୋଜ ଆହୁଜା, option B Madhusudan Padhi, option C Manoj Kumar Sahu, option D Prakash Mishra. Option ଏରେ ଯିଏ ଅଛନ୍ତି ମନୋଜ ଆହୁଜା, ସିଏ ତ ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା ଆଉ ରିସେଣ୍ଟ ତାଙ୍କୁ ଆପଏଣ୍ଟ କରାଯାଇଛି ଚିଫ୍ ରେସିଡେଣ୍ଟ କମିଶନର ରୂପରେ ଓଡ଼ିଶାର। ଅପସନ୍ ସିରେ ଯିଏ ଅଛନ୍ତି ମନୋଜ କୁମାର ସାହୁ, ୟାଙ୍କୁ ତ ପ୍ରାଇଭେଟ୍ ସେକ୍ରେଟାରୀ ରୂପରେ ଆପଏଣ୍ଟମେଣ୍ଟ ମିଳିଛି ସିଏମ୍ଙ୍କର। ପ୍ରକାଶ ମିଶ୍ର, ତାଙ୍କୁ ତ ମିଳିଛି advisor to CM Odisha, CM of ଓଡ଼ିଶାଙ୍କ ଆଡ଼ଭାଇଜର ରୂପରେ ମିଳିଛି। ତ ଅପସନ୍ ବି ହିଁ ରାଇଟ୍ ଆନ୍ସର୍ ହେବ, ମଧୁସୂଦନ ପାଢ଼ୀ, ଯିଏକି ଆପଏଣ୍ଟମେଣ୍ଟ ହେଇଛନ୍ତି କ'ଣ ନା ଷ୍ଟେଟ୍ ଇଲେକ୍ସନ୍ କମିଶନର ଅଫ୍ ଓଡ଼ିଶା ରୂପରେ। Option B the right answer, Madhusudan Padhi.
Important point ଦେଖିବା। Doctor Haribabu Kambhampati, Governor of Odisha, has appointed retired IAS officer Madhusudan Padhi as the State Election Commissioner of Odisha. The Panchayat Raj and Drinking Water Department announced the appointment of State Election Commissioner. କିଏ ଆପଏଣ୍ଟମେଣ୍ଟ ଦେଇଛନ୍ତି ନା ଗଭର୍ଣ୍ଣର ଅଫ୍ ଓଡ଼ିଶା ଡକ୍ଟର ହରିବାବୁ କମ୍ଭମପତି ଆପଏଣ୍ଟମେଣ୍ଟ ଦେଇଛନ୍ତି। କାହାକୁ ନା ଆଇଏଏସ୍ ମଧୁସୂଦନ ପାଢ଼ୀକୁ as a State Election Commissioner of Odisha. Then move to next question. Which town from Odisha is the second most polluted town in India? ଓଡ଼ିଶାର କେଉଁ ଟାଉନ୍ ଇଣ୍ଡିଆର second most polluted town? Options are Angul, Talcher, Sambalpur, Dhenkanal. Correct answer ହେବ ଅପସନ୍ ବି, ତାଲଚେର। ତାଲଚେର ହେଉଛି ଇଣ୍ଡିଆର ସେକେଣ୍ଡ ମୋଷ୍ଟ ପଲ୍ୟୁଟେଡ୍ ଟାଉନ୍, ଯେଉଁଟାକି ଓଡ଼ିଶାରେ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। The air quality index at Odisha's Talcher town was described as very poor by the Central Pollution Control Board ଦ୍ୱାରା। As per the AQI air quality index data ଅନୁସାରେ ମେଘାଳୟର ବର୍ଣ୍ଣିହଟ ସବୁଠୁ ଖରାପ ପରଫର୍ମାନ୍ସ ଅଛି, 392 AQI air quality index ଯାହାର। ଓଡ଼ିଶାର ତାଲଚେର 312 ଏୟାର କ୍ୱାଲିଟି ଇଣ୍ଡେକ୍ସ, ୱେଷ୍ଟ ବେଙ୍ଗଲର ବାରାକପୁର 304 ଏୟାର କ୍ୱାଲିଟି ଇଣ୍ଡେକ୍ସ। ତ ଓଡ଼ିଶାର ତାଲଚେର ଇଣ୍ଡିଆର second most polluted city. Next question ଦେଖିବା। Former Odisha MLA Sadan Nayak passed away. He belong to which constituency? ଇଏ ଫର୍ମର MLA ଥିଲେ, ଓଡ଼ିଶାର MLA ଥିଲେ, ୟାଙ୍କର ଦେହାନ୍ତ ହୋଇଯାଇଛି। ଇଏ କେଉଁ କନଷ୍ଟିଚୁଏନ୍ସିରୁ ବିଲଙ୍ଗ କରୁଥିଲେ? ଅପସନ୍ ଏ ରାଇଟ୍ ଆନ୍ସର୍ ହେବ, କଟପାଡ଼ କନଷ୍ଟିଚୁଏନ୍ସି କୋରାପୁଟରୁ ବିଲଙ୍ଗ କରୁଥିଲେ। ତାଙ୍କର ଦେହାନ୍ତ ହୋଇସାରିଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି ଦେଖିବା। Sadan Nayak was the MLA of Katpadi from 1990 to 1995. 1990ରୁ 1995 ପର୍ଯ୍ୟନ୍ତ ସେ MLA ଥିଲେ କଟପାଡ଼ର କନଷ୍ଟିଚୁଏନ୍ସିର, କୋରାପୁଟରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Odisha government has announced how much monthly pension amount for those who jailed during emergency? Odisha government କେତେ ଟଙ୍କା ଆନାଉନ୍ସମେଣ୍ଟ କରିଛି ମନ୍ଥଲି ପେନ୍ସନ୍ ଦେବ ବୋଲି, ଯେଉଁମାନେ ସବୁ ଏମର୍ଜେନ୍ସି ଟାଇମ୍ରେ ଜେଲ୍କୁ ଯାଇଥିଲେ? 1975ରୁ 77 ଭିତରେ ଯେଉଁମାନେ ସବୁ ଜେଲ୍କୁ ଯାଇଥିଲେ, ସେମାନଙ୍କୁ ମନ୍ଥଲି ପେନ୍ସନ୍ କେତେ ଟଙ୍କା ଦେବ ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି? କରେକ୍ଟ ଆନ୍ସର୍ ହେବ ଅପସନ୍ ବି, 20,000, 20,000 ଟଙ୍କା ମିଳିବ ମନ୍ଥଲି ପେନ୍ସନ୍। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। The Odisha state government will give a monthly pension of 20,000 and medical expenses coverage for all those alive as of 1st January 2025. Individuals from the state who were jailed during the emergency from 1975 to 77 by the Prime Minister କିଏ ନା ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେଉଁ ଏମର୍ଜେନ୍ସି ଲାଗିଥିଲା 1975ରୁ 77 ସମୟରେ, ଯେଉଁମାନେ ସବୁ ଜେଲ୍କୁ ଯାଇଥିଲେ ଓଡ଼ିଶାରୁ, ସେମାନଙ୍କୁ ସବୁ ସେମାନେ ଯଦି ମାନେ ଜୀବିତ ଅବସ୍ଥାରେ ଅଛନ୍ତି 1 ଜାନୁଆରୀ 2025 ସୁଦ୍ଧା, ତାହେଲେ ସେମାନଙ୍କୁ ₹20,000 per month ମିଳିବ ଏଜ୍ ଏ ପେନ୍ସନ୍ ରୂପରେ। ପାଖାପାଖି 300ରୁ 400 ପର୍ସନ୍ ଥିଲେ ଯେଉଁମାନେ ସବୁ ଏମର୍ଜେନ୍ସି ଟାଇମ୍ରେ ଜେଲ୍କୁ ଯାଇଥିଲେ। ଦେଖାଯାଉ ସେ ଭିତରୁ କେତେ କ'ଣ ବଞ୍ଚିଛନ୍ତି ବର୍ତ୍ତମାନ, ସେମାନଙ୍କୁ ହିଁ ଏଇ ମାନେ ସ୍କିମ୍ର ଫାଇଦା ଉଠାଇ ପାରିବେ। ନେକ୍ସଟ ପଏଣ୍ଟରେ ଅଛି କ'ଣ ନା Odisha Chief Minister Mohan Charan Majhi said that the people of Odisha who were jailed under MISA 1971, MISA Act ଅଣ୍ଡରରେ, 1971 ମିସା ଆକ୍ଟ ଅଣ୍ଡରରେ ଯେଉଁମାନେ ସବୁ ଜେଲ୍ ଯାଇଛନ୍ତି 1975ରୁ 77 ଭିତରେ, ମିସା ଆକ୍ଟ ଅଣ୍ଡର 1971 ଅଣ୍ଡରରେ, ସେମାନଙ୍କୁ ସବୁ ମାନେ ଦିଆଯିବ କ'ଣ? ପେନ୍ସନ୍ ଦିଆଯିବ। ଏମର୍ଜେନ୍ସି ୱେର୍ ଡିମାଣ୍ଡିଂ ପେନ୍ସନ୍, ସେମାନେ ପେନ୍ସନ୍ ଡିମାଣ୍ଡ କରୁଥିଲେ। Our government has announced that a pension of 20,000 per year shall be given to them. Announce କରିଛନ୍ତି CM Mohan Charan Majhi ଯେ ସେମାନେ ପେନ୍ସନ୍ ଡିମାଣ୍ଡ କରୁଥିଲେ, ଆମ ଗଭର୍ଣ୍ଣମେଣ୍ଟ ଏହା ଆନାଉନ୍ସ କରୁଛି ଯେ ସେମାନଙ୍କୁ ପେନ୍ସନ୍ ଦିଆଯିବ, ଯଦି ସେମାନେ 1 ଜାନୁଆରୀ 2025 ସୁଦ୍ଧା ଜୀବିତ ଅଛନ୍ତି, ତାହେଲେ ହିଁ ପେନ୍ସନ୍ ପାଇବେ। Next question. Which state government recently announced additional monthly pension of Rs 2300 for those aged 80 and above and those with 80% or more disability? ମାନେ କ୍ୱେଶ୍ଚିନ୍ କ'ଣ କହୁଛି? ଏହା କହୁଛି ଯେ which state government recently announce କରିଛି ଯେ ଏଡିସନାଲି ମନ୍ଥଲି ପେନ୍ସନ୍ ମିଳିବ, 2300 ଟଙ୍କା ଏଡିସନାଲି ମନ୍ଥଲି ପେନ୍ସନ୍ ମିଳିବ। କାହାକୁ ମିଳିବ? ଯେଉଁମାନେ ସବୁ 80 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ କିମ୍ବା ତା ସହିତ ସହିତ 80 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ, ତା ସହିତ ସହିତ 80% କିମ୍ବା ତାଠାରୁ ଉର୍ଦ୍ଧ୍ୱ ମୋର୍ ଡିଜାବିଲିଟି। ଯଦି ଭିନ୍ନକ୍ଷମ 80%ରୁ ଅଧିକ ଭିନ୍ନକ୍ଷମ ଥିବା ଦରକାର, 80 ବର୍ଷ, 80 ବର୍ଷରୁ ଅଧିକ ବୟସ ବି ହେଇଥିବା ଦରକାର, ତାହେଲେ ଯାଇକି ସେମାନଙ୍କୁ 2300 ଟଙ୍କା ଏଡ଼ିସନାଲି ପେନ୍ସନ୍ ରୂପରେ ମିଳିବ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। The state government has announced additional monthly pension of Rs 2300 for those aged 80 year and above and those with 80% or more disability. Earlier they received Rs 1200 and now they will get Rs 3500 effective from January 2025. ମାନେ ଏହା କୁହାଯାଉଛି, ଯଦି 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଛନ୍ତି ଆଉ 80%ରୁ ଅଧିକ ଭିନ୍ନକ୍ଷମ ଅଛନ୍ତି, ଏ ଦୁଇଟା ଯାକ ଯଦି କ୍ରାଇଟେରିଆ ଫୁଲଫିଲ୍ ହେଉଛି, ସେମାନେ ଆଗରୁ 1200 ପାଉଥିଲେ, ବର୍ତ୍ତମାନ ଏଡ଼ିସନାଲି 2300 ଟଙ୍କା ତାଙ୍କୁ ଏଡ଼୍ କରାଯିବ ତାଙ୍କର ସାଲାରୀରେ ବା ପେନ୍ସନ୍ରେ। ବର୍ତ୍ତମାନ ସେମାନେ 3500 ପାଇବେ 1 ଜାନୁଆରୀ 2025ଠୁ। ଦୁଇଟା ଯାକ କ୍ରାଇଟେରିଆ ଫୁଲଫିଲ୍ ହେବାର ଅଛି। 80 ବର୍ଷ ହେଇଗଲେ ଖାଲି ହେବନି, 80 ବର୍ଷ ହେବା ସହିତ 80%ରୁ ଅଧିକ ଡିଜାବିଲିଟି ବା ଭିନ୍ନକ୍ଷମ ରହିବା ବି ଦରକାର। ତାହେଲେ ହିଁ 3500 ପାଇବେ, ମାନେ 3500 ପାଇବେ ମନ୍ଥଲି ପେନ୍ସନ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which city of Odisha is leading contender to host the hockey event during the 2036 Summer Olympic in India? ଇଣ୍ଡିଆରେ ସମର ଅଲିମ୍ପିକ୍ ହେବାକୁ ଯାଉଛି 2036, ଯେଉଁଟାକୁ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଡିକ୍ଲେୟାର କରିସାରିଛି। 2036 ଅଲିମ୍ପିକ୍, ସମର ଅଲିମ୍ପିକ୍ ଇଣ୍ଡିଆରେ ହେବ ଅହମ୍ମଦାବାଦ ଠାରେ। ତାହେଲେ ସେ ଯେଉଁ ଇଣ୍ଡିଆରେ ହେବ ସମର ଅଲିମ୍ପିକ୍ 2036, ସେ ହକି 2036ର ସମର ଅଲିମ୍ପିକ୍ର ହକି ଇଭେଣ୍ଟଟାକୁ କେଉଁ ସିଟି ବା କେଉଁ ଷ୍ଟେଟ୍, କେଉଁ ସିଟି ହୋଷ୍ଟ କରିବ ଲିଡ଼ିଂ କଣ୍ଟେଣ୍ଡର ରୂପରେ? ଆନ୍ସର୍ ହେବ ଭୁବନେଶ୍ୱର। ଯଦି 2036ରେ ସମର ଅଲିମ୍ପିକ୍ ହୁଏ, ତାହେଲେ 2036ର ସମର ଅଲିମ୍ପିକ୍ର ହକି ଇଭେଣ୍ଟକୁ ଭୁବନେଶ୍ୱର ହୋଷ୍ଟ କରିବ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। Bhubaneswar, renowned for its strong hockey heritage, has emerged as leading contender to host the hockey event in 2036 Summer Olympic. Dilip Tirkey, former Olympian and the current president of Hockey India, expressed his optimism about Odisha's potential to host Olympic hockey competition. ମାନେ ଦିଲ୍ଲୀପ ତିର୍କି ଯିଏ ଫର୍ମର ଅଲିମ୍ପିଆନ୍ ଆଉ current president of Hockey India, ସେ କହିଛନ୍ତି କି ଓଡ଼ିଶା ପାଖରେ ସେ ପୋଟେନ୍ସିଆଲ୍ ଅଛି। ଓଡ଼ିଶା ଚାହିଁଲେ 2036ରେ ଯେଉଁ ହେବାକୁ ଅଛି ସମର ଅଲିମ୍ପିକ୍ ଇଣ୍ଡିଆରେ, ତାର ହକି ଇଭେଣ୍ଟକୁ ଓଡ଼ିଶା ହୋଷ୍ଟ କରିପାରିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି? Bhubaneswar's Kalinga Hockey Stadium, which is previously hosted the Hockey Champions Trophy in 2014, the Hockey World Cup in 2018 and 2023, and the Junior Hockey World Cup in 2021. ତ ଅଲରେଡ଼ି ଭୁବନେଶ୍ୱର ଏତେ ସାରା ସବୁ ହୋଷ୍ଟ କରିସାରିଛି, ତ ତେଣୁକରି ସେ ପ୍ରଥମ ଦାବିଦାର ହକି ଇଭେଣ୍ଟକୁ ହୋଷ୍ଟ କରିବା ପାଇଁ 2036ର ଅଲିମ୍ପିକ୍ର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Kamala Maharana from which district of Odisha to attend the Republic Day parade 2025 in New Delhi? କମଳା ମହାରଣା କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ଓଡ଼ିଶାର, ଯିଏକି 2025 ରିପବ୍ଲିକ୍ ପ୍ୟାରେଡ଼୍ରେ ଯୋଗ ଦେଇଥିଲେ? ତାଙ୍କୁ ସ୍ପେଶିଆଲ ଇନଭାଇଟେସନ୍ କରିଥିଲେ ନରେନ୍ଦ୍ର ମୋଦି, ତ ସେ ଯୋଗ ଦେଇଥିଲେ, ଯିଏକି best to waste to best lady ରୂପରେ ଜଣାଶୁଣା। କରେକ୍ଟ ଆନ୍ସର୍ ହେବ ତାଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ସେ ବିଲଙ୍ଗ କରନ୍ତି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। Kamala leads a self help group, SHG. Starting with a small group of women, she has empowered 50 women who earn livelihood by converting waste material into useful product. ମାନେ ୱେଷ୍ଟ ମ୍ୟାଟେରିଆଲକୁ ୟୁଜ୍ କରିକି ସେ ବହୁତ ୟୁଜଫୁଲ୍ ପ୍ରଡ଼କ୍ଟ ତିଆରି କରୁଛନ୍ତି। ମୋବାଇଲ ଷ୍ଟାଣ୍ଡ କରୁଛନ୍ତି, ବାସ୍କେଟ୍ କରୁଛନ୍ତି। ନରେନ୍ଦ୍ର ମୋଦିଙ୍କ ପାଇଁ ରାକ୍ଷୀ ବି ପଠାଇଥିଲେ। ତ ସେ ବହୁତ ମାନେ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ରେ ବି ତାଙ୍କୁ ସାମିଲ କରିଥିଲେ ନରେନ୍ଦ୍ର ମୋଦି। ତ ତାଙ୍କୁ ଇନଭାଇଟ୍ କରାଯାଇଛି ଓଡ଼ିଶାରୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଯିଏ ବିଲଙ୍ଗ କରୁଛନ୍ତି, ତାଙ୍କୁ ଇନଭାଇଟ୍ କରାଯାଇଛି ରିପବ୍ଲିକ୍ ଡେ ପ୍ୟାରେଡ଼କୁ, ଆଉ ସେ ଯୋଗ ଦେଇକି ବି ଆସିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Recently, which district of Odisha has been started Swamitva Yojana? Recently କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାର ସ୍ୱାମିତ୍ୱ ଯୋଜନାକୁ ଷ୍ଟାର୍ଟ କରିଛି? Option D the right answer, Rayagada district start କରିଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। 242 people from Rayagada district received their e-property card as a part of Swamitva Yojana launched by Prime Minister Narendra Modi. 242 people ପାଇବେ ସ୍ୱାମିତ୍ୱ ଯୋଜନାର ଇ ପ୍ରପର୍ଟି କାର୍ଡ଼, ଯେଉଁଟାକୁ ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି। The e property card was distributed by Chief Minister Mohan Charan Majhi in Rayagada. Rayagada ଡିଷ୍ଟ୍ରିକ୍ଟରେ ସେ ଡିଷ୍ଟ୍ରିବ୍ୟୁଟ୍ କରିବେ, ମୋହନ ଚରଣ ମାଝୀ କରିସାରିଛନ୍ତି। The initiative aim to provide ownership right. ଏ ଇନିସିଏଟିଭ୍ଟା କ'ଣ ନା ଏମ୍, ଆର ଏମ୍ ହେଉଛି ଓନରସିପ୍ ରାଇଟ୍ ପ୍ରୋଭାଇଡ଼ କରିବା through digital land record. Survey activities are currently underway in 3039 village across five district. ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଇଏ ଚାଲିଛି ପାଖାପାଖି। ଆଗରୁ ଚାରିଟାରେ ଚାଲିଥିଲା ସ୍ୱାମିତ୍ୱ ଯୋଜନା, ଝାରସୁଗୁଡ଼ା, ଗଜପତି, ଢେଙ୍କାନାଳ ଆଣ୍ଡ ନବରଙ୍ଗପୁର। ନାଉ ରାୟଗଡ଼ା ବି ସାମିଲ ହେଇଛି ସ୍ୱାମିତ୍ୱ ଯୋଜନା ଅଣ୍ଡରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which city Krishi Odisha 2025, a 3-day event was celebrated? କେଉଁ ସିଟିରେ କୃଷି ଓଡ଼ିଶା 3 ଡେ ଇଭେଣ୍ଟକୁ ସେଲିବ୍ରେଟ୍ କରାହେଇଛି? କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଭୁବନେଶ୍ୱରରେ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state has topped among the achiever state in the inaugural Fiscal Health Index 2025 released by NITI Aayog? NITI Aayog release କରିଛି ଫିସ୍କାଲ ହେଲ୍ଥ 2025। ସେ ଭିତରେ ଏଚିଭର ଷ୍ଟେଟ୍ ଭିତରେ ପ୍ରଥମ ର୍ୟାଙ୍କ କିଏ ହାସଲ କରିଛି? କରେକ୍ଟ ଆନ୍ସର ହେବ ଅପସନ୍ ଏ, ଓଡ଼ିଶା ହାସଲ କରିଛି, ଟପ୍ ହେଇଛି ଏଚିଭର ଷ୍ଟେଟ୍ ଭିତରେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା।
States are separated in four group based on their performance. ତାଙ୍କ ପରଫର୍ମାନ୍ସକୁ ନେଇକି ତାଙ୍କୁ ଚାରିଟା ଗ୍ରୁପ୍ରେ ଭାଗ କରାଯାଇଛି। ଆକ୍ଚୁଆଲି 18ଟା ଷ୍ଟେଟ୍ ଭାଗ ନେଇଥିଲେ। ସେ 18ଟା ଭିତରୁ ଯେଉଁମାନେ ସବୁ 1ରୁ 5 ର୍ୟାଙ୍କ ହାସଲ କରିଛନ୍ତି, ତାଙ୍କୁ ଏଚିଭର୍ସ ଭିତରେ ରଖାଯାଇଛି। ଯେଉଁମାନେ ସବୁ 6ରୁ 10 ର୍ୟାଙ୍କ ଭିତରେ ରହିଛନ୍ତି, ସେମାନଙ୍କୁ ଫ୍ରଣ୍ଟ ରନରରେ ରଖାଯାଇଛି। ଯେଉଁମାନେ 11ରୁ 14 ର୍ୟାଙ୍କ ଭିତରେ ଅଛନ୍ତି, ସେମାନଙ୍କୁ ପରଫର୍ମର ଭିତରେ ରଖାଯାଇଛି। ଆଉ ଯେଉଁମାନେ 15ରୁ 18 ଭିତରେ ଅଛନ୍ତି, ତାଙ୍କୁ ଏସ୍ପାଇରେସନାଲ ଭିତରେ ରଖାଯାଇଛି। ତ ଓଡ଼ିଶା ଆମର ଟପ୍ 1 ନମ୍ବର ପୋଜିସନରେ ଆସିଛି, ଟପ୍ ପୋଜିସନରେ ଆସିଛି। ସେ ଏଚିଭର୍ସ ଭିତରେ ଅଛି, ପୁଣି 1 ନମ୍ବରରେ ଆସିଛି। Odisha has topped with FIH score 67.8, 67.8 score କରିକି ଓଡ଼ିଶା ଟପ୍ରେ ଅଛି ଫିଜିକାଲ ହେଲ୍ଥ ଇଣ୍ଡେକ୍ସରେ, ଯେଉଁଟାକୁ ନୀତି ଆୟୋଗ ରିଲିଜ୍ କରିଛି। ଆଉ ହ୍ୱାଇଲ୍ ପଞ୍ଜାବ ଲାଷ୍ଟ ପ୍ଲେସ୍ରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state signed a 3-year sponsorship deal for the Indian national kho kho team in January 2025? କେଉଁ ଷ୍ଟେଟ୍ 3 ବର୍ଷ ସ୍ପନ୍ସରସିପ୍ କରିବ କାହାର ନା ଇଣ୍ଡିଆନ୍ ନ୍ୟାସନାଲ୍ ଖୋଖୋ ଟିମ୍ର 3 ଇୟର୍ ସ୍ପନ୍ସରସିପ୍ କରିବ? ଓଡ଼ିଶା, option A the right answer. Important point ଦେଖିବା। ଷ୍ଟେଟ୍ସ, ସରି, ଏଇଟା ପ୍ରିଭିୟସ୍ କ୍ୱେଶ୍ଚନ୍ ପଳେଇଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। Odisha will sponsor the national kho kho men's and women's teams for period of 3 year. Odisha sponsor କରିବ ବୋଥ୍ ମେନ୍ସ ଆଉ ଓମେନ୍ସ ଟିମ୍କୁ, ନ୍ୟାସନାଲ୍ ଟିମ୍କୁ ଖୋଖୋର 3 ଇୟର୍ ପାଇଁ ବୋଲି। The sponsorship deal worth 15 crore and will be valid from January 2025 to till January 2027. January 2025 to start କରିକି ଜାନୁଆରୀ 2027 ପର୍ଯ୍ୟନ୍ତ ଓଡ଼ିଶା ସ୍ପନ୍ସରସିପ୍ କରିବ ଇଣ୍ଡିଆନ୍ ନ୍ୟାସନାଲ୍ ଖୋଖୋ ଟିମ୍ର ବୋଥ୍ ମେନ୍ ଓ ଓମେନ୍ ମାନଙ୍କର। କେତେ କୋଟି ଟଙ୍କା ଖର୍ଚ୍ଚ ହେବ ନା 15 କୋଟି ଟଙ୍କା ଖର୍ଚ୍ଚ ହେବ। The state government will spend 5 crore annually for the kho kho team sponsorship. ପ୍ରତିବର୍ଷ 5 କୋଟି ଟଙ୍କା ଖର୍ଚ୍ଚ ହେବ। 3 ବର୍ଷରେ ଟୋଟାଲ୍ 15 କୋଟି ଟଙ୍କା ଖର୍ଚ୍ଚ ହେବ ସ୍ପନ୍ସରସିପ୍ରେ। The Odisha Mining Corporation, OMC, will provide the sponsorship amount. ଏଇଟା ସ୍ପନ୍ସରସିପ୍ ଆମାଉଣ୍ଟ କିଏ ପ୍ରୋଭାଇଡ଼ କରିବ? OMC provide କରିବ, ଓଡ଼ିଶା ମାଇନିଂ କର୍ପୋରେସନ୍ ପ୍ରୋଭାଇଡ଼ କରିବ। ତ ଓଡ଼ିଶା ଆମର ସ୍ପନ୍ସରସିପ୍ କରିବ ଇଣ୍ଡିଆନ୍ ନ୍ୟାସନାଲ୍ ଖୋଖୋ ଟିମ୍କୁ, ବୋଥ୍ ମେନ୍ସ ଆଉ ଓମେନ୍ସ ମାନଙ୍କୁ, 3 ଇୟର୍ ଧରିକି, January 2025 to till December 2027 ପର୍ଯ୍ୟନ୍ତ। ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Atai forest recently seen in news. In which district of Odisha Atai forest is located? Atai forest recently ନ୍ୟୁଜ୍ରେ ଥିଲା। ଇଏ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? କରେକ୍ଟ ଆନ୍ସର୍ ହେବ ଅପସନ୍ ସି, କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। କାହିଁକି ଅଟେଇ ଫରେଷ୍ଟ ବର୍ତ୍ତମାନ ନ୍ୟୁଜ୍ରେ ଅଛି ଯେ ଏଇ ଅଟେଇ ଫରେଷ୍ଟ ଗୋଟେ ନ୍ୟୁ ସଫାରି ଗୋଟେ କରାଯାଇଛି, ସେଥିପାଇଁ ବର୍ତ୍ତମାନ ଇଏ ନ୍ୟୁଜ୍ରେ ଅଛି। ସଫାରି ଗୋଟେ ଲଞ୍ଚ ହେଇଛି, ଜଙ୍ଗଲ ସଫାରି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। The Atai reserve forest in Keonjhar, Odisha is seen in news. କାହିଁକି ନା because the forest department launched a jungle safari at the site in 2025, January 2025. The safari is expected to attract more tourists to the region. ଏଠି ଆକର୍ଷିତ କରିବା ପାଇଁ ଏଇଟା ଗୋଟେ ସଫାରି ଲଞ୍ଚ କରାଯାଇଛି, ଟୁରିଷ୍ଟମାନଙ୍କୁ ଆକର୍ଷିତ କରିବା ପାଇଁ ବୋଲି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who from Odisha recently took charge as Vice Chancellor of Hindi University, West Bengal? ଓଡ଼ିଶାରୁ କିଏ ଯିଏକି ଭାଇସ୍ ଚାନ୍ସେଲର ରୂପରେ ୱେଷ୍ଟ ବେଙ୍ଗାଲର ଆପଏଣ୍ଟମେଣ୍ଟ ପାଇଛନ୍ତି, ଭାଇସ୍ ଚାନ୍ସେଲର ଉପରେ ଚାର୍ଜ ନେଇଛନ୍ତି? କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଯିଏ ନନ୍ଦିନୀ ସାହୁ, ଓଡ଼ିଶାର ଝିଅ, ଯିଏକି ଆପଏଣ୍ଟମେଣ୍ଟ ହେଇଛନ୍ତି ୱେଷ୍ଟ ବେଙ୍ଗାଲର ହିନ୍ଦୀ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ରୂପରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which railway division in Odisha became the 70th railway division in India? ଓଡ଼ିଶାର କେଉଁ ରେଲୱେ ଡିଭିଜନ ଇଣ୍ଡିଆର 70ତମ ରେଲୱେ ଡିଭିଜନ ବନିଲା? କରେକ୍ଟ ଆନ୍ସର୍ ହେବ ରାୟଗଡ଼ା railway division, option B the right answer. ଇଣ୍ଡିଆରେ ଟୋଟାଲ୍ 18ଟା ଜୋନ୍ ଅଛି। ତା ଭିତରୁ 17ଟା ଅପରେସନାଲ୍ ହେଉଛି, ଯେଉଁଟା ମାନେ କାର୍ଯ୍ୟରତରେ 17ଟା ହିଁ ଅଛି। 18ଟା ଭିତରୁ 17ଟା କାର୍ଯ୍ୟରତ ଅଛି। ସେ 17ଟା ଜୋନ୍ ଅଣ୍ଡରରେ ଇଷ୍ଟ କୋଷ୍ଟ ଗୋଟେ ଜୋନ୍ ଆମ ଯେଉଁଟା ଯାହାର କି ହେଡ଼କ୍ୱାର୍ଟର ଆମ ଭୁବନେଶ୍ୱରରେ ଅଛି। ଆଉ ଇଷ୍ଟ କୋଷ୍ଟ ଜୋନ୍ ଭିତରେ ରାୟଗଡ଼ା ଗୋଟେ ଡିଭିଜନ ହେଇଛି 70ତମ ଇଣ୍ଡିଆରେ, ଯେଉଁଟାକି ଇଣ୍ଡିଆରେ 70ତମ ରେଲୱେ ଡିଭିଜନର ମାନ୍ୟତା ପାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state's CM launched the Shahid Madho Singh Hat Kharcha scheme for ST student during the Adivasi Mela? ଆଦିବାସୀ ମେଳା ସମୟରେ ST ଷ୍ଟୁଡେଣ୍ଟମାନଙ୍କ ପାଇଁ କେଉଁ ଷ୍ଟେଟ୍ର CM launch କରିଛନ୍ତି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ସ୍କିମ୍? ଏଇଟା ଲଞ୍ଚ କରିଛନ୍ତି ଆମ ଓଡ଼ିଶା CM Mohan Charan Majhi, ST ଷ୍ଟୁଡେଣ୍ଟମାନଙ୍କ ପାଇଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ scheme. Option A the right answer. Important point ଦେଖିବା। The primary objective of this scheme is to reduce the dropout rate among the scheduled tribe student whose annual family income does not exceed 2,50,000. ମାନେ ଏଇଟା ଡ୍ରପ୍ ଆଉଟ୍ ରେଟ୍କୁ, ଯେଉଁ ଷ୍ଟୁଡେଣ୍ଟମାନଙ୍କର ହାୟର ଏଜୁକେସନ୍ରୁ ଡ୍ରପ୍ ଆଉଟ୍ ରେଟ୍କୁ କମାଇବା ପାଇଁ ବୋଲି ମାନେ ପଦକ୍ଷେପ ନିଆଯାଇଛି। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ସ୍କିମ୍ ଅଣାଯାଇଛି। ଯେଉଁ ST ଫ୍ୟାମିଲିର ବାର୍ଷିକ ଆୟ 2,50,000ରୁ କମ୍, ସେମାନଙ୍କୁ ଏହି ମାନେ ସ୍କିମ୍ ଅଣ୍ଡରରେ ଫାଇଦା, ବେନିଫିଟ୍ ପାଇପାରିବେ। Under the scheme, a one time incentive of 5,000 will be provided to ST student enrolling in class 9 to class 11. This financial support aim to encourage higher enrollment and completion rate for the secondary and higher secondary education among ST student. ST student ମାନେ ବହୁତ ଡ୍ରପ୍ ଆଉଟ୍ କରୁଛନ୍ତି, ନାଇନ୍ଥ କ୍ଲାସ୍, 10th କ୍ଲାସ୍ରୁ ହିଁ ଡ୍ରପ୍ ଆଉଟ୍ କରିଦେଉଛନ୍ତି, ହାୟର ଏଜୁକେସନ୍ କରିପାରୁନାହାନ୍ତି। ତ ସେମାନଙ୍କ ମନରେ ହାୟର ଏଜୁକେସନ୍ ସୃଷ୍ଟି କରିବା ପାଇଁ ବୋଲି ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍, ଯେଉଁଟାକୁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ସ୍କିମ୍। ଯେଉଁ ଫ୍ୟାମିଲିର, ST ଫ୍ୟାମିଲିର ବାର୍ଷିକ ଆୟ 2,50,000ରୁ କମ୍, ସେମାନଙ୍କୁ ଇୟରଲି 5,000 ଦିଆଯିବ ଯଦି ସେମାନଙ୍କ ଷ୍ଟୁଡେଣ୍ଟ ହାୟର ଏଜୁକେସନ୍ କରୁଛନ୍ତି ତ କ୍ଲାସ୍ 9 ଟୁ କ୍ଲାସ୍ 11 ଭିତରେ। ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country's President Tharman Shanmugaratnam visited Odisha for 2 day in January 2025? କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଯିଏ ହେଉଛନ୍ତି ଥର୍ମାନ ସାନମୁଗାରତ୍ନମ, ଯିଏ ଓଡ଼ିଶା ଭିଜିଟ୍ କରିଥିଲେ 2 ଦିନ ଧରି, 17-18 ଜାନୁଆରୀ ଧରି, ଇଏ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ? କରେକ୍ଟ ଆନ୍ସର ହେବ ଅପସନ୍ ଡି, ସିଙ୍ଗାପୁର ପ୍ରେସିଡେଣ୍ଟ ଥର୍ମାନ ସାନମୁଗାରତ୍ନମ, ଯିଏ ଓଡ଼ିଶା ଭିଜିଟ୍ରେ ଆସିଥିଲେ 2 ଡେଜ୍। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିବ? He visited the heritage craft village of Raghurajpur and the World Heritage Site of Konark Sun Temple. Raghurajpur ପୁରୀର ଭିଜିଟ୍ କରିଥିଲେ ଆଉ କୋଣାର୍କର ସନ୍ ଟେମ୍ପଲକୁ ଭିଜିଟ୍ କରିଥିଲେ। The Odisha government has signed eight MoU with Singapore on 17th January, 17 ଜାନୁଆରୀରେ, in a significant move to foster economic growth and collaboration. ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଙ୍ଗାପୁର ସହିତ ଆଠଟା MoU ସାଇନ୍ କରିଛି ଡୁରିଂ the president visit ଟାଇମ୍ରେ। ଆଠଟା MoU କ'ଣ କ'ଣ ଅଛି, ଟିକେ ପଜ୍ କରିକି ଦେଖିନେବେ। ଏଇ ଆଠଟା MoU ଅଛି, ଆମେ ଥରେ ରିଡ୍ କରିନେବା ଆଠଟା MoU କ'ଣ କ'ଣ ଅଛି। ଫାର୍ଷ୍ଟ MoU କାହା କାହା ଭିତରେ ହେଇଛି ନା ଓଡ଼ିଶାର ଇଡ୍କୋ ଆଉ ସିଙ୍ଗାପୁରର ସେମ୍କର୍ପ ଭିତରେ ହେଇଛି। ଇଡ୍କୋ ମାନେ ଓଡ଼ିଶାର ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କର୍ପୋରେସନ୍, ଯିଏ ଓଡ଼ିଶାର ଇଡ୍କୋ ଆଉ ସିଙ୍ଗାପୁରର ସେମ୍କର୍ପ ଭିତରେ ହେଇଛି। କ'ଣ ପାଇଁ ହେଇଛି ନା industrial park establishment of industrial park establishment ପାଇଁ ହେଇଛି। ସେକେଣ୍ଡ MoU କାହା କାହା ଭିତରେ ହେଇଛି? ସେଇ ଓଡ଼ିଶାର ଇଡ୍କୋ ଆଉ ସିଙ୍ଗାପୁରର ସେମ୍କର୍ପ ଭିତରେ ହିଁ ହେଇଛି। କାହିଁକି ହେଇଛି ନା ଗ୍ରୀନ୍ ହାଇଡ୍ରୋଜେନ୍ କରିଡର ପାଇଁ ହେଇଛି, setting of green hydrogen corridor. Third MoU କାହା କାହା ଭିତରେ ଅଛି? ଓଡ଼ିଶାର ଇଡ୍କୋ ଆଉ ସୁର୍ବାନା ଜୁରଙ୍ଗ ଭିତରେ ହେଇଛି, ସିଙ୍ଗାପୁରର ସୁର୍ବାନା ଜୁରଙ୍ଗ ଭିତରେ ହେଇଛି। କାହିଁକି ହେଇଛି ନା ପେଟ୍ରୋକେମିକାଲ ଆଉ ପେଟ୍ରୋଲିୟମ ପାଇଁ ହେଇଛି। ଫୋର୍ଥ MoU କାହା କାହା ଭିତରେ ହେଇଛି? BDA ମାନେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, BDA sign କରିଛି MoU କାହା ସହିତ ନା ସୁର୍ବାନା ଜୁରଙ୍ଗ ସହିତ ହିଁ। କେଉଁଥିପାଇଁ ନା development of new city in Odisha, new city development ପାଇଁ ଚାରିଟା MoU ଥିଲା। ଫିଫ୍ଥ MoU ହେଇଛି IIT Bhubaneswar and Nanyang Technology University, NTU ଭିତରେ ହେଇଛି। କାହିଁକି ନା ନ୍ୟୁ ଏନର୍ଜି ସେକ୍ଟର ପାଇଁ ହେଇଛି। ସିକ୍ସଥ MoU sign ହେଇଛି Electronics and IT Department of Odisha and ଆଉ କାହା ସହିତ ନା Global Finance and Technology Network, GFTN ସହିତ ହେଇଛି ସିଙ୍ଗାପୁରର। କାହିଁକି ହେଇଛି ନା ଫିନଟେକ୍ ଇକୋସିଷ୍ଟମ୍ ପାଇଁ ହେଇଛି। ସେଭେନ୍ଥ MoU ଆଉ ଏଇଥ୍ MoU ଦୁଇଟା ଯାକ ହେଇଛି କାହା କାହା ଭିତରେ ନା Skill Development and Technical Education of Odisha and IT Education Service of Singapore ଭିତରେ ହେଇଛି ଦୁଇଟା ଯାକ, ସେଭେନ୍ଥ ଆଉ ଏଇଥ୍। ସେଭେନ୍ଥ ହେଇଛି ଆଡ଼ଭାନ୍ସଡ ସ୍କିଲିଂ ପାଇଁ ଆଉ ଏଇଥ୍ ହେଇଛି ସେମି କଣ୍ଡକ୍ଟର ସେକ୍ଟର ପାଇଁ। ଥରେ ଏ ଆଠଟା MoUକୁ ରିଡ୍ କରିନିଅନ୍ତୁ, ଏତେ ବି ଇମ୍ପୋର୍ଟାଣ୍ଟ ରହିବନି, ଯଦି ବି ପଚାରେ ତାହେଲେ କରିପାରିବେ। ତ ଗାଇସ୍, ଏତିକି ଥିଲା ଆଜି ପାଇଁ most important January 2025 current affair. Please like, share and subscribe my channel. ଆଗକୁ ଯେହେତୁ CHSL exam ଅଛି, ଆମେ 3 ମନ୍ଥର କମ୍ପାଇଲେସନ୍ ଆଣିବା, ଯେଉଁଟାକି ନଭେମ୍ବର 2024ରୁ ଜାନୁଆରୀ 2025 ରହିବ। ମାତ୍ରେ ଆପଣଙ୍କ ପାଖେ ପହଞ୍ଚିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। Thank you guys.